ମୟୂରଭଞ୍ଜ ଭଞ୍ଜପୁର ଥାନା ଅଞ୍ଚଳରେ ଠିକାଦାରକୁ ନିର୍ମମ ହତ୍ୟା। ଘରେ ପଶି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ମୃତକ କଣ୍ଟ୍ରାକ୍ଟର ସ୍ନେହାଶିଷ ପଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଫରେଷ୍ଟ କଲୋନୀ ଅଞ୍ଚଳରେ ପହଞ୍ଚି ପୋଲିସର ତଦନ୍ତ ଜାରି।
ଭିଜିଲାନ୍ସ ଜାଲରେ ଗଞ୍ଜାମ ବେଲଗୁଣ୍ଠା ସବ୍ ରେଜିଷ୍ଟ୍ରାର ଅଫିସ କେରାଣୀ ଶ୍ରୀକାନ୍ତ ଡାକୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଶ୍ରୀକାନ୍ତଙ୍କ ନିକଟରୁ 1,86,000 ଟଙ୍କା ଜବତ। କେରାଣୀଙ୍କ ବାସଭବନ ଅଫିସରେ ଚାଲିଛି ଏକକାଳୀନ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ସହିତ ସୁନା ଅଳଙ୍କାର ଜବତ।
ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଥିବା ଟିକେଟ୍ କାଉଣ୍ଟରରେ ନିଆଁ। ବ୍ୟାଟେରୀ ବିସ୍ଫୋରଣରୁ ନିଆଁ ଲାଗିଥିବା ସନ୍ଦେହ। ପ୍ରଚଣ୍ଡ ଶବ୍ଦ ସହ ନିଆଁରେ ଜଳିଗଲା କାଉଣ୍ଟର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ବ୍ୟାଟେରୀ ବିସ୍ଫୋରଣ ନା ଆଉ କ'ଣ କାରଣ, ଚାଲିଛି ତନାଘନା।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ 17 ମାଓବାଦୀଙ୍କର ଆତ୍ମସମର୍ପଣ। ଏରିଆ କମିଟି ମୁଖ୍ୟ ଦିନେଶ ମୋଡିୟମଙ୍କ ସମେତ ସରେଣ୍ଡର କଲେ ଏକାଧିକ କ୍ୟାଡରଭୁକ୍ତ ନକ୍ସଲ। 20 ବର୍ଷ ଧରି ବିଭିନ୍ନ ମାଓ କାର୍ଯ୍ୟକଳାପରେ ଥିଲେ ସାମିଲ। 9 ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର।
ଭୁବନେଶ୍ୱରରେ ଦେଶୀ ମଦ ଭାଟିରେ ରେଡ୍। ସାଲିଆ ସାହିରେ ଚାଲିଥିବା ଦେଶୀ ମଦ ଆଡ୍ଡା ଉପରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ। 6 ମହିଳା ସମେତ 8 ଗିରଫ। ବାରମ୍ବାର ଚଢ଼ାଉ ପରେ ବି ରାଜଧାନୀରେ ଚାଲିଛି ବେଆଇନ ମଦ ଭାଟି।
କଟକ ନରସିଂହପୁର ଅଞ୍ଚଳରେ ଦୁଇ ଛୁଆକୁ ନେଇ ବୁଲୁଛି ଅସୁସ୍ଥ ମା ହାତୀ। ଦୀର୍ଘ 10 ଦିନ ହେଲା ଖାଦ୍ୟ ଅଭାବରୁ ବୁଲୁଛନ୍ତି ତିନି ହାତୀ। ନଜର ରଖିଛି ବନ ବିଭାଗ। ସେପଟେ ସମ୍ବଲପୁର ଦେଓଗଡ଼ ଜାତୀୟ ରାଜପଥ ପାର ହେଉଛନ୍ତି ହାତୀପଲ। ହାତୀ ପାର ହେଉଥିବାରୁ ଅନେକ ସମୟ ଧରି ଅଟକି ରହିଥିଲା ଗାଡ଼ି। ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ।